Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So dear students, OSSSC exam ଆଉ ଅଳ୍ପ ଦିନ ରହିଲା, ତ ତା'ର ପ୍ରିପାରେସନ୍ ପାଇଁକି ମୁଁ କହିଥିଲି ପ୍ରାକ୍ଟିସ୍ ସେଟ୍ ଆମେ ଆରମ୍ଭ କରିବା। ଆଜି ଗୋଟେ କ୍ଲାସ୍ ହେବ ଓଡ଼ିଆର। ତାପରଠାରୁ ଆମେ ଡେଲି ଗୋଟେ ଲେଖା ସେଟ୍ ଆମେ ପ୍ରାକ୍ଟିସ୍ କରିବା, ଯାହାକି ଆପଣଙ୍କର ମାରାଥନ୍ କ୍ଲାସ୍ ଆମର ଗୋଟେ କରିବା। ନିଶ୍ଚିତ ଭାବରେ ଆପଣମାନେ ଜଏନ୍ କରିବାକୁ ଅନୁରୋଧ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଆମେ ଓଡ଼ିଆ ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ତ ଫାଷ୍ଟ ରହିଛି କ'ଣ? ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁ ରୂପ ପ୍ରୟୋଗ କରାଯାଏ ତାହା କ'ଣ ପଚାରିଛି। ତ ଦେଖନ୍ତୁ, 121 ନମ୍ବର ଅପସନ୍ ଆପଣଙ୍କର ହେଇଯିବ, ଯାହାକୁ ଆମେ ସର୍ବନାମ ପଦ ବୋଲି କହିଥାଉ, ଠିକ୍ ଅଛି। ତ ଏଠି ଗୋଟେ ବାକ୍ୟ ଗୋଟେ ଦେଇଛି, ସେ ମଣିଷ ନୁହେଁ ଗୋଟାଏ ପଶୁ। ରେଖାଙ୍କିତ ଶବ୍ଦ କେଉଁ ସର୍ବନାମ ପଦ ଚିହ୍ନ? ଦେଖ, ଏଠି ଗୋଟେ ବାକ୍ୟ ଦେଇଛି କ'ଣ ନା ସେ ମଣିଷ ନୁହେଁ ପଶୁ। ସେ ମଣିଷ ଯେଉଁ ଲେଖା ହେଇଛି, ଏଇଟା କ'ଣ କହିଛି ନା କେଉଁ ପଦ ବୋଲି ବା କେଉଁ ସର୍ବନାମ ପଦ ବୋଲି କୁହାଯାଇଛି? ନିର୍ଦ୍ଦେଶାତ୍ମକ ନା ପୁରୁଷବାଚକ ନା ପ୍ରଶ୍ନବାଚକ ନା ଆତ୍ମବାଚକ? କ'ଣ ହେବ ଏଠି ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ତ ଏଠି ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ନିର୍ଦ୍ଦେଶାନାମକ। କାହିଁକିନା ଏଠି ଜଣେ ଜଣକୁ କହୁଛି ଯେ ସେ ମଣିଷ ନୁହେଁ ଗୋଟିଏ ପଶୁ, ତେଣୁକରି ଏଠି କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ ହେବ, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 123 ନମ୍ବର କ୍ୱେଶ୍ଚିନ୍। ଆଗନ୍ତୁକ ନିଜେ ଉଠି ସ୍ୱପରିଚୟ ଦେଲେ। ଠିକ୍ ଅଛି, ଆଗନ୍ତୁକ ନିଜେ ଉଠି ସ୍ୱପରିଚୟ ଦେଲେ। ଏଠି ଯେଉଁ ସର୍ବନାମ ପଦଟି ଦେଇଛି ନିଜେ, ତ ସେଇଟା କେଉଁ ସର୍ବନାମ ପଦ ବୋଲି ଏଠି କହିଛି? ସମ୍ବୋଧବାଚକ ସର୍ବନାମ ନା ଆତ୍ମବାଚକ ସର୍ବନାମ ନା ପୁରୁଷବାଚକ ହେବ ନା ସସୂଚୟୀ ସର୍ବନାମ? ଏଠି କ'ଣ ହେବ ଦେଖିବା। 123 ନମ୍ବର ଏଠି କ'ଣ ନା ନିଜର ସିଏ କ'ଣ କରୁଛି ନା ନିଜେ ଏଠି କହିଛି ମାନେ କ'ଣ ନିଜର ସେ ପରିଚୟ ଦେଉଛନ୍ତି। ତ ଏଠି ଆମର କ'ଣ ହେବ? ଆତ୍ମବାଚକ ସର୍ବନାମ ବୋଲି ଆମେ କହିବା, ଠିକ୍ ଅଛି, ବା ରାଇଟ୍ ଆନ୍ସର୍ ହେବ। ଏଠି ଗୋଟେ 124 ନମ୍ବର କ୍ୱେଶ୍ଚିନ୍ ଆମେ ଆସିବା। 124 ନମ୍ବର କ୍ୱେଶ୍ଚିନ୍ କରିଦେଇଛି, କିଏ ଯେଉଁ ରହିଛି, କିଏ କେଉଁ ପ୍ରକାର ସର୍ବନାମ ବୋଲି ଆମେ କହିବା, ଠିକ୍ ଅଛି। 124 ନମ୍ବର ଅପସନ୍ କ'ଣ ହେବ ନା ଗ ହେଇଯିବ ରାଇଟ୍ ଆନ୍ସର୍, ପ୍ରଶ୍ନବାଚକ। ଏଠି ଆମେ କହିପାରିବା କିଏ ଗୋଟେ କ'ଣ, କିଏ କାହାକୁ ସୁଝଉଛି ପ୍ରଶ୍ନ ଏଠି ଗୋଟେ ଆମେ, ତେଣୁକରି ଏଠି ପ୍ରଶ୍ନବାଚକ ସର୍ବନାମ ବୋଲି ଆମେ କହିପାରିବା ବା ରାଇଟ୍ ଆନ୍ସର୍। ତାପରେ ଆସିବା 125 ନମ୍ବର। 125 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭାଗବତ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାଗବତ ଦୃଷ୍ଟିରୁ ବାକ୍ୟକୁ କେତେ ବାକ୍ୟରେ ନା ଚାରି ବାକ୍ୟରେ ଭାଗ କରାଯାଇଛି। ଏ ଓ କେଉଁ ଧ୍ୱନି ସୂଚାଅ? ଏ ଓ ଯେଉଁ ଲେଖା ହେଇଛି ସେଇଟା କେଉଁ ଧ୍ୱନି ବୋଲି ସୂଚେଇବାକୁ ଦେଇଛି? କ'ଣ ନା ସମ୍ବୃତ ନା ଅର୍ଦ୍ଧ ସମ୍ବୃତ ନା ଅର୍ଦ୍ଧ ବିବୃତ ନା ବିବୃତ ଧ୍ୱନି? ଏଠି ଆମର ଆନ୍ସର୍ ହେଇଯିବ ଅର୍ଦ୍ଧ ସମ୍ବୃତ ଧ୍ୱନି ବୋଲି ଆମେ କହିବା ବା ରାଇଟ୍ ଆନ୍ସର୍। ଅସଙ୍ଗତ ଧ୍ୱନିକୁ ସୂଚାଅ। ଏଠି ଅସଙ୍ଗତ ଧ୍ୱନି କେଉଁଟା ଆମେ ଦେଖିବା। ଯେଉଁ 127 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅସଙ୍ଗତ ଧ୍ୱନି କେଉଁଟା ହେବ ନା ଏଇ ଯେଉଁ ଏ ଆକାର ରହିଛି, ଏଇଟା ହେଇଯିବ ଅସଙ୍ଗତ। ଏଇଟା ଗୋଟେ ସଙ୍ଘ ହେଉନି। ଏଇଟା କ'ଣ କହିପାରିବ ତୁମେ? ପଢ଼ିପାରିବ କି ଏଇଟା କ'ଣ ଲେଖା ହେଇଛି ବୋଲି? ତ ଏଇଟା ନୁହଁ। ଅ, ଆ, ଇ ଏଗୁଡ଼ା ସବୁ ଅଛି, ସଙ୍ଗତ ଧ୍ୱନି ବୋଲି କୁହାଯାଏ, କିନ୍ତୁ ଅସଙ୍ଗତ ମାନେ ଏଇଟାକୁ ଆମେ କହିପାରିବା ନାହିଁ। ତାପରେ ଆସିବା, ଡାଳ କେଉଁ ଶବ୍ଦାବଳୀ ଅନ୍ତର୍ଭୁକ୍ତ ବୁଝାଅ। ଡାଳଟା କେଉଁ ଶବ୍ଦାବଳୀରୁ ଆସିଅଛି ନା ଏଇଟା ହେବ ସାନ୍ତାଳୀ, ଠିକ୍ ଅଛି। କ'ଣ ହେବ ନା ସାନ୍ତାଳୀ, ଠିକ୍ ଅଛି। ଅପସନ୍ ଏ ହେଇଯିବ ବା ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତାପରେ 129 କ୍ୱେଶ୍ଚିନ୍କୁ ଆସିବା। ମ୍ୟାଡ଼ାମ୍ ସାର୍ କେଉଁ ଶବ୍ଦାବଳୀରୁ ଆନିତ? ମ୍ୟାଡ଼ାମ୍ ସାର୍ କେଉଁ ଶବ୍ଦାବଳୀରୁ ଆସିଅଛି? 129 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବହୁତ ଇଜି କ୍ୱେଶ୍ଚିନ୍। ନା ଅପସନ୍ କ'ଣ ହେଇଯିବ? ଖ, ଫରାସୀ, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 130 ନମ୍ବର। ପାରତନ୍ତ୍ର୍ୟର ବିପରୀତ ଅର୍ଥବୋଧକ ଶବ୍ଦ ନିର୍ଣ୍ଣୟ କର। ପାରତନ୍ତ୍ର୍ୟର କ'ଣ ହେବ ଦେଇଛି ଏଠି କ'ଣ? ଅପାରତନ୍ତ୍ର, ସ୍ୱତନ୍ତ୍ର, ମୁଖ୍ୟ, ସରି, ମୁକ୍ତ, ସ୍ୱାଧୀନ। ଆ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ନା ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ମୁକ୍ତ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା 131 ନମ୍ବର, ବିକୃଷ୍ଟ ବିପରୀତ ବୋଧକ ଶବ୍ଦ ଲେଖିବା। ବିକୃଷ୍ଟର କ'ଣ ହେଇଯିବ ନା ଆକୃଷ୍ଟ, ଠିକ୍ ଅଛି। ତାପରେ ପବି, ପବିର ପ୍ରତିଶବ୍ଦ କ'ଣ ହେବ ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଥାଏ କୋଶ୍ଚିନ୍। ନା ଖ ହେଇଯିବ ଦମ୍ଭୋଳି, ପବିର ଦମ୍ଭୋଳି ହେବ ରାଇଟ୍ ଆନ୍ସର୍। ତାପରେ ଆସିବା 133 ନମ୍ବର କୋଶ୍ଚିନ୍। 133 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦିବିସଦ। ଦିବିସଦର ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ହେବ? ଦେବୀ। ଦିବିସଦ କାହାକୁ କୁହନ୍ତି ନା ଦେବତାଙ୍କୁ କୁହାଯାଇଥାଏ। ଠିକ୍ ଅଛି। ତାପରେ ରହିଲା ଘସ୍ର। ଘସ୍ରର ପ୍ରତିଶବ୍ଦ। ପ୍ରତିଶବ୍ଦ ଏଠି ପଚାରିଛି, ବିପରୀତ କେବେ ବି ଲେଖିବ ନାହିଁ। ପ୍ରତିଶବ୍ଦ କ'ଣ ହେବ ନା ଘସର ହେଲା ବାସର। ଠିକ୍ ଅଛି, ଘସ୍ରର ବାସର ହେବ ରାଇଟ୍ ଆନ୍ସର୍। ଶୁଦ୍ଧ ରୂପକୁ ନିର୍ଣ୍ଣୟ କର। ଭୂମିସ୍ଥ, ଆ ଭିତରୁ କେଉଁ ଗୋଟା ଶୁଦ୍ଧ ରୂପ ଲେଖା ହେଇଛି ସେଇଟା ଆମେ ଚିହ୍ନଟ କରିବା। ତ ଏଠି ଭୂମିସ୍ଥ ହେବନି, ଭଙ୍ଗିମା ହେବନି, ଯାଚକୀ ହେବନି, ଏଠି ମାସନ୍ତ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଶୁଦ୍ଧ ରୂପ ଭାବରେ ଲେଖା ହୋଇଛି। ତାପରେ ଆସିବା ନେକ୍ସଟ, ଶୁଦ୍ଧ ରୂପକୁ ନିର୍ଣ୍ଣୟ କର ଆଉ ଗୋଟେ ଦେଇଛି। ଦେଖିବା ଶୁଦ୍ଧ ରୂପ ଆ ଭିତରୁ କେଉଁଠି ମନୋଯୋଗ ଦେଇଛି, ମନସ୍କାମନା ଦେଇଛି, ମନ ବାଞ୍ଛା ଦେଇଛି, ମନ କାମନା ଦେଇଛି। ଆ ଭିତରୁ କେଉଁଟା ହେବ ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ କହିପାରୁଛନ୍ତି। ନା ଏଠି ମନ ବାଞ୍ଛା ଭୁଲ ଅଛି, ମନୋଯୋଗ ମଧ୍ୟ ଭୁଲ ଅଛି, ମନ କାମନା ଭୁଲ ଅଛି, ମନସ୍କାମନା ଏଇଟା ରାଇଟ୍ ଆନ୍ସର୍ ଆସିଯିବ ଶୁଦ୍ଧ ବାକ୍ୟ। ଔଚିତ୍ୟର ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଏଠି ବାହାର କରିବା। କ'ଣ ଦେଇଛି ନା 137 ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଔଚିତ୍ୟ। ଠିକ୍ ଅଛି, ଔଚିତ୍ୟର ଔଚିତ୍ୟ। ଠିକ୍ ଅଛି। ତାପରେ ଆସିବା 138 ନମ୍ବର କୋଶ୍ଚିନ୍। ଅସ୍ତ୍ରର କ'ଣ ନିରସ୍ତ୍ର ନା ଶସ୍ତ୍ର ନା ଅସ୍ତ୍ରହୀନ ନା ପରାଜୟ? ପିଲାମାନେ କନଫ୍ୟୁଜ୍ କେଉଁଠି ହୁଅନ୍ତି ନା ଏଇ ଦୁଇଟି ଭିତରେ କନଫ୍ୟୁଜ୍ ହୁଅନ୍ତି। ଠିକ୍ ଅଛି। ତ ଏଠି କ'ଣ ହେବ? ଅସ୍ତ୍ରର ନିରସ୍ତ୍ର ହେବ, ଅସ୍ତ୍ରହୀନ ହେବ ନାହିଁ। ଠିକ୍ ଅଛି। ଯାହା ପାଖରେ ଅସ୍ତ୍ର ନାହିଁ ଆମେ କହିଲେ ସେଇଟା ହେବ ଅସ୍ତ୍ରହୀନ, କିନ୍ତୁ ଅସ୍ତ୍ରର ବିପରୀତ କ'ଣ ହେବ ନା ବୀରସ୍ତ୍ର। ଠିକ୍ ଅଛି, ସରି ନିରସ୍ତ୍ର। ତାପରେ ଆସିବା 138 ନମ୍ବର ଗଲା। 139 ନମ୍ବର, ବୃଦ୍ଧା ନାରୀଙ୍କୁ ଅଳଙ୍କାର ମାନେ ନାହିଁ। ବୃଦ୍ଧା ନାରୀଙ୍କୁ ଅଳଙ୍କାର ମାନ ନାହିଁ। ଉକ୍ତ ବାକ୍ୟରେ ପ୍ରୟୋଗ ଚତୁର୍ଥୀ ବିଭକ୍ତି କେଉଁ ଅର୍ଥରେ ବୁଝାଇଛି କୁହ। ନିବାରଣ ନିମିତ୍ତ ଅର୍ଥରେ ନା ଯୋଗ୍ୟ ଅର୍ଥରେ ନା ସମ୍ପ୍ରଦାନ କାରକରେ? ତ ଏଠି କ'ଣ ହେବ ନା ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ଯୋଗ୍ୟ ଅର୍ଥରେ। ମାନେ କ'ଣ, ବୃଦ୍ଧ ନାରୀଙ୍କୁ ବା ବୁଢ଼ା ହେଇଗଲା ପରେ ନାରୀଙ୍କୁ ବସ୍ତ୍ର ଅଳଙ୍କାର ସୁଝାଏ ନାହିଁ ବା ମାନେ ନାହିଁ। ତାପରେ ଆସିବା ଲାଷ୍ଟ କୋଶ୍ଚିନ୍, 140 ନମ୍ବର କୋଶ୍ଚିନ୍। SSO ପାଇଛି ବୋଲି ଛାତ୍ରଟିର କି ଆନନ୍ଦ? SSO ପାଇଛି ବୋଲି ଛାତ୍ରଟିର କି ଆନନ୍ଦ? ଭଲ ଭାବରେ ବୁଝିଲେ। ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନର ପ୍ରୟୋଗ କରାଯିବ? ଏଠି କ'ଣ ହାଇପେନ୍ ହେବ, ରେଖା ହେବ ନା ବିସ୍ମୟ ସୂଚକ ହେବ ନା ପୂର୍ଣ୍ଣଚ୍ଛେଦ ହେବ? ଦେଖିବା କେତେ ଜଣ ଏଠି ରାଇଟ୍ ଆନ୍ସର୍ ଦେଉଛନ୍ତି। ତ ଏଠି ଆମର କ'ଣ ହେବ ନା ବିସ୍ମୟ ସୂଚକ ଚିହ୍ନ ହେବ। କାହିଁକି ନା ସେ କହିଛି ଯେ SSO ପରୀକ୍ଷାରେ କ'ଣ ହେଇଛି ନା ଛାତ୍ରଟି ପାଇଛି ବୋଲି ବା ଉତ୍ତୀର୍ଣ୍ଣ ହୋଇଛି ବୋଲି କି ଆନନ୍ଦ, ମାନେ ଏଠି କି ଆନନ୍ଦ ଲାଗିଛି। ତ ସେଥିପାଇଁ ଆମର ଏଠି କ'ଣ ହେବ ନା ବିସ୍ମୟ ସୂଚକ ହେବ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.